अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମୋ ରୁମକୁ କ'ଣ ପାଇଁ ଆସିଛୁ?
ରିଚା, ମୋର ତମ ସହିତ କିଛି କଥା ଅଛି।
ହେଲେ ତୋ ସହିତ ମୁଁ କିଛି ବି କଥା ହେବାକୁ ଚାହୁଁନି।
ଦେଖ ରିଚା, ମୋ ଭଳି ତମେ ବି ଗୋଟେ ଝିଅ। ମୁଁ ତମଠାରୁ କିଛି ଗୋଟେ ଜରୁରୀ କଥା ଜାଣିବାକୁ ଚାହୁଁଛି, ଆଉ ମୋ ପ୍ରଶ୍ନର ଉତ୍ତର କେବଳ ତମେ ହିଁ ଦେଇପାରିବ। ଦେଖ ରିଚା, ମୋତେ ମନା କରନି।
ଠିକ୍ ଅଛି, କ'ଣ ପଚାରିବାକୁ ଚାହୁଁଛୁ ପଚାର।
ରିଚା, ଜେଜେମା ମୋତେ କହୁଥିଲେ ସେ ନିଶାରେ ତମ ସହିତ କ'ଣ, ସେସବୁ ସତ ରିଚା?
ହଁ, ତୁ ମାନ କି ନ ମାନ, କିନ୍ତୁ ଏ କଥା ସତ। ଆଉ ଏ କଥା ବି ତୁ ଭଲ ଭାବରେ ଜାଣିଛୁ, ଅକି ତତେ ବାହା ହେଇଥିଲେ ତାଙ୍କ କାଳ ଦୋଷ କାଟିବାକୁ। ହେଲେ ସେ ମୋତେ ଆଗରୁ ଭଲ ପାଉଥିଲେ ଆଉ ଏବେ ବି ଭଲ ପାଉଛନ୍ତି। ତା ଛଡ଼ା ନିଶା ଖାଇଲା ପରେ ହୃଦୟର ଭାବନା ବାହାରକୁ ବାହାରି ଆସିଥାଏ। ସେ ମୋତେ ସେଦିନ ରାତିରେ କ'ଣ କହିଲେ ତୁ ଜାଣିଛୁ? କହିଲେ, ରିଚା, ତମେ ହେଉଛ ମୋର ପ୍ରଥମ ପ୍ରେମ। ଆଉ ସେ ଏକଥା ବି କହିଲେ, ଲକ୍ଷ୍ମୀକୁ ବାହା ହେଇ ମୋ ଲାଇଫ୍ ପୁରା ସ୍ପଏଲ୍ ହେଇଯାଇଛି, ମୁଁ ପୁରା ବର୍ବାଦ ହେଇଯାଇଛି। ଆଉ ତାପରେ ଅକି ମୋ ହାତ ଧରି ବହୁତ କାନ୍ଦିଲେ। ମୁଁ ତ ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ବୁଝିଲେନି। ତାପରେ ତାଙ୍କୁ ହକ୍ କରି ବୁଝେଇବାରୁ ସେ ବୁଝିଲେ। ଆଉ ତାପରେ
ତାପରେ? ତାପରେ କ'ଣ କହିଲେ ରିଚା?
ତାପରେ ଆଉ କ'ଣ, ବନ୍ଦ କୋଠରୀ ଭିତରେ ଆମେ ଦି ଜଣ। ତା ଛଡ଼ା ସେ ନିଶାରେ ଥିଲେ। ତାପରେ ଯାହା ହେଲା କହିବାକୁ ମୋତେ ଲାଜ ଲାଗୁଛି।
ବାସ୍ ରିଚା, ବାସ୍, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଏଇ ଘରକୁ ଆସିବା ପରଠାରୁ ମୁଁ କେତେ କ'ଣ ନ ସହିଛି। ଗାଳି, ଅପମାନ, ନିନ୍ଦା ସବୁ କିଛି ମୁଁ ସହିଛି, ତଥାପି ମୁଁ କିଛି କହିନି। ହେଲେ ଆଜି ସେ ମୋ ସହିତ ଯାହା ବି କରିଛନ୍ତି, ମୁଁ କ'ଣ, ଦୁନିଆର କେହି ନାରୀ ବି ସହିପାରିବେନି।
ଲକ୍ଷ୍ମୀ, ଲକ୍ଷ୍ମୀ, କ'ଣ ହେଲା ତୋର? କ'ଣ ହେଲା?
ରିଚା, ରିଚା, ମୁଁ ନିଶ୍ୱାସ ନେଇପାରୁନି। ରିଚା, ରିଚା, ଦୟାକରି ମୋତେ ଟିକେ ପାଣି ଦିଅ। ରିଚା, ରିଚା, ଟିକେ ପାଣି ଦିଅ।
ମୁଁ ଆଣୁଛି, ଆଣୁଛି। ନେ ଲକ୍ଷ୍ମୀ, ପାଣି ପିଇ। ଏବେ କେମିତି ଲାଗୁଛି ଲକ୍ଷ୍ମୀ? ଠିକ ଲାଗୁଛି ନା ମୁଁ ଡକ୍ଟରଙ୍କୁ ଡାକିବି?
ନା ନା, ମୋତେ ଏବେ ଭଲ ଲାଗୁଛି ରିଚା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।